ବିଶ୍ୱବ୍ୟାପୀ ଶ୍ରୀ ଚୈତନ୍ୟ ମଠ ଓ ଗୌଡ଼ୀୟ ମଠ ମିଶନ ପ୍ରତିଷ୍ଠାତା ପ୍ରଭୁପାଦ ଭକ୍ତି ଶ୍ରୀଳ ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜନ୍ମବାର୍ଷିକୀର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି 19 ତାରିଖରେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ 20ରେ ଶ୍ରୀଳ ପ୍ରଭୁପାଦଙ୍କ ବଡ଼ଦାଣ୍ଡରେ ଥିବା ଚୈତନ୍ୟ ଗୌଡ଼ୀୟ ମଠ ପରିସରକୁ ଆସି ଅର୍ଘ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ପରେ ଶରଧାବାଲିରେ ଅନୁଷ୍ଠିତ ହେବାକୁ ଥିବା ବୈଷ୍ଣବ ସମ୍ମିଳନୀରେ ଉଦ୍ବୋଧନ ଦେବେ। 150ତମ ଆବିର୍ଭାବର ଉଦ୍ଘାଟନ ସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଏହିଠାରୁ ଆଗାମୀ 2025ରେ ଶ୍ରୀଳ ପ୍ରଭୁପାଦଙ୍କ 250ତମ ଜନ୍ମବାର୍ଷିକ ପୂର୍ତ୍ତି ପର୍ଯ୍ୟନ୍ତ ସାରା ଭାରତ ଏବଂ ବିଶ୍ୱରେ ମହୋତ୍ସବ ଅନୁଷ୍ଠିତ ହେବ।
19 ତାରିଖ ଦିନ ଆମର ନଗର ସଂକୀର୍ତ୍ତନ 3ଟା ସମୟରେ ଅନୁଷ୍ଠିତ ହେବ, ଯାହାକି ଶ୍ରୀ ଗୌଡ଼ୀୟ ମିଶନ ଆରମ୍ଭ ହୋଇ ଶ୍ରୀ ପୁରୁଷୋତ୍ତମ ମଠରୁ ଆରମ୍ଭ ହୋଇ ଏଇ ପ୍ରଭୁପାଦଙ୍କ ଜନ୍ମସ୍ଥାନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ସମାପନ। ତତ୍ସଙ୍ଗେ ସନ୍ଧ୍ୟା ସମୟରେ ଧର୍ମସଭାର ବ୍ୟବସ୍ଥା ହେଇଛି ଚୈତନ୍ୟ ଗୌଡ଼ୀୟ ମଠରେ। 20 ତାରିଖ 10ଟା ସମୟ, 10ଟାରୁ 10:30 ଯାଏ ହଉ, ସେହି ସମୟରେ ରାଷ୍ଟ୍ରପତି ଆସି, ମହାମହିମ ରାଷ୍ଟ୍ରପତି ଆସି ଅର୍ଘ୍ୟ ପୁଷ୍ପାଞ୍ଜଳି ଏଠି ପ୍ରଦାନ କରିବା ପରେ ଶରଧାବାଲିରେ ଯାଇ ଉପସ୍ଥିତ ହେବେ। ସେଠି ଏଇ ଯେଉଁ 150 ବର୍ଷ ଆବିର୍ଭାବ ତିଥି ପୂଜା ଉପଲକ୍ଷେ ଯେଉଁ ଅଧିବାସ ଉତ୍ସବ ଇନାଗୁରାଲ ଫଙ୍କସନକୁ ସେ ସେଲିବ୍ରେଟ୍ କରିବେ।
ପାଖାପାଖି ଯାହା ଜଣାପଡ଼ୁଛି ସେ ସେଇ ପ୍ରୋଗ୍ରାମ ଅଛି और ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେ ଅନୁସାରେ नहीं, हमारा तो पूरा ऑफिशियल मशीनरी से କିଛି ପ୍ରୋବ୍ଲେମ ହେବନି। ଆମେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ ଇନସିଓର କରିବୁ।